ଦଶହରାରେ ଗୋଟେ କ'ଣ ଭଲ ପ୍ରାଇସ୍ କରନ୍ତୁ।
ଦଶହରାରେ କେତେ ଟଙ୍କା କହୁନାହାନ୍ତି, କରିବା ଆପଣ କୁହନ୍ତୁ।
95 କରିଦିଅନ୍ତୁ।
95,000? 95 ନାଇଁ, ରାଉଣ୍ଡ କରିଦେବା ଲକ୍ଷେ।
99,000 କରିଦିଅନ୍ତୁ।
99,000 କରିବା। ରିସେଣ୍ଟ ଗୋଟେ ଟାଟା ଟିଆଗୋ ଗଲା, ସେ ଡିପି ଦେଲେ 17,000 ଟଙ୍କା।
17,000?
ଆଜ୍ଞା, 50,000 ଡିପି ଦେଲେ ହେଇଯିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ପହଞ୍ଚିଛୁ ପ୍ରିୟଙ୍କା ମୋଟର୍ସରେ। ବଢ଼ିଆ ବଢ଼ିଆ କଲେକ୍ସନ୍ ସାଙ୍ଗରେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ। ଆଉ ନବରାତ୍ରି ଆରମ୍ଭ ହୋଇଗଲାଣି, କ'ଣ ଅଫର୍ ରହିବ ସେ ବିଷୟରେ ବି ପଚାରିବା। ବଢ଼ିଆ ବଢ଼ିଆ କଲେକ୍ସନ୍ ଯେଉଁଟା ଆପଣମାନଙ୍କ ପାଇଁ ଡିମାଣ୍ଡିଂ ଗାଡ଼ି ଏର୍ଟିଗା ରହିବ, ଡିଜାୟାର ରହିବ, ୱାଗନର ରହିବ, ବ୍ରିଓ ରହିବ। ବଢ଼ିଆ ବଢ଼ିଆ କଲେକ୍ସନ୍ ଯେଉଁଟା କହିବା ମିକ୍ସ ସେଗମେଣ୍ଟର କଲେକ୍ସନ୍ ଆପଣମାନଙ୍କ ପାଇଁ ରହିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ପ୍ରାଇସ୍ ଜାଣିପାରିବେ, ନେଗୋସିଏସନ୍ ହେବ କି ନାହିଁ ଜାଣିପାରିବେ, ଅଫର୍ ବିଷୟରେ ବି ଜାଣିପାରିବେ, ଆଉ ଲୋକେସନ୍ କ'ଣ ରହିବ ଆପଣ ବି ଜାଣିପାରିବେ। ଆଉ ବେଶୀ ଡେରି କରିବେନି, ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। କିନ୍ତୁ ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ଆମ ଚ୍ୟାନେଲକୁ ପ୍ରଥମେ welcome କରିବା। ଭାଇ ନମସ୍କାର।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି ଭାଇ?
ବହୁତ ଭଲ ଅଛି।
ଆପଣଙ୍କ ନାଁଟା ଭାଇ ଦର୍ଶକ?
ମୋ ନାଁ ଆକ୍ଚୁଆଲି ପ୍ରଳୟ କୁମାର ରଥ ଆଉ ନିକ୍ ନେମ୍ଟା ହାପି।
ହାପି ଭାଇ ଆମ ସାଙ୍ଗେ ରହିବେ, ଫାଷ୍ଟ ଲାଷ୍ଟ ଡିଟେଲ୍ସ ସବୁ କହିବେ। ଆଉ ଭାଇ ଆମର କହିବେ, ଆଜି ଯେଉଁ ପ୍ରିୟଙ୍କା ମୋଟର୍ସ ଭିଡ଼ିଓ ରହିବ, ମିନିମମ୍ ଗୋଟେ ବଜେଟ୍ କେତେ, କମ୍ ବଜେଟ୍?
ଷ୍ଟାର୍ଟିଂ ବଜେଟ୍ ଆମେ 2,20,000ରୁ ଷ୍ଟାର୍ଟିଂ କରିବା।
ଆଜ୍ଞା, ଆଉ ଯଦି କହିବେ ଲୋକେସନଟା କ'ଣ ରହିବ ପ୍ରିୟଙ୍କା?
ଲୋକେସନ୍ ଆପଣ ଯଦି ଆସୁଛନ୍ତି ହାଇଟେକ୍ ଛକରୁ ପୁରୀ ରୋଡ଼ରେ, ତାହେଲେ ଆମର ପ୍ରପର ପାଣ୍ଡରା ଛକରେ ୟୁଟର୍ନ ମାରିବେ, 200 ମିଟର ଆଗକୁ ଆସିଲେ ଲେଫ୍ଟ ସାଇଡ୍ ପଡ଼ିବ ପ୍ରିୟଙ୍କା ମୋଟର୍ସ। ଯଦି ଆପଣ ପୁରୀ ସାଇଡ଼ରୁ ଆସୁଛନ୍ତି, ଦେନ୍ ପାଣ୍ଡରା ଛକରୁ ପୁରା ଯେଉଁ ରୁଟ୍ରେ ଆସୁଛନ୍ତି ସେଇ ରୁଟ୍ରେ ଆସିବେ, 150-200 ମିଟର ଆଗରେ ଲେଫ୍ଟ ସାଇଡ଼୍ରେ ହିଁ ପଡ଼ିବ ପ୍ରିୟଙ୍କା ମୋଟର୍ସ।
ଭାଇ ଲୋକେସନ୍ କରିଦେଲେ, ଗୁଗଲ ମ୍ୟାପ୍ରେ ଅପଡେଟ୍ ଅଛି, ସ୍କ୍ରିନ୍ରେ ବି ନମ୍ବର ଆସୁଛି ସୋରୁମ୍ର, କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାର ସୋରୁମ୍ରେ ପହଞ୍ଚି ପାରିବେ। ଭାଇ, ସୋରୁମ୍ କେତେଟାରୁ କେତେଟା ଓପନ୍?
9ଟାରୁ ରାତି 9ଟା।
9ଟା ରାତି 9ଟା, କିନ୍ତୁ ସନ୍ଧ୍ୟା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ ମିଳିଯିବ?
ଆଜ୍ଞା, ରାତି 7ଟା 8ଟା ଯାଏ ମିଳୁଛି, କିଛି ଅସୁବିଧା ନାହିଁ।
ଆଉ ଡିଏଲ୍ଟା
ଯଦି କିଏ ଫାଇନାଲ କରିବେ, ସେ ଟାଇପ୍ର କଷ୍ଟମର ଦେଖା, ତାହେଲେ ଟେଷ୍ଟ ଡ୍ରାଇଭ୍ ଦେଇହେବ।
ଡିଏଲ୍ ନେଇକି ଆସିଲେ ବି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ଗାଡ଼ି ଆରମ୍ଭ କରିଦେବା ଆପଣମାନଙ୍କର ଡିମାଣ୍ଡିଂ ଗାଡ଼ି ୱାଗନରରୁ। ହ୍ୱାଇଟ୍ କଲର୍ ଆପଣମାନଙ୍କ ପାଇଁ ରହିଯାଉଛି, ବାଲେଶ୍ୱର ନମ୍ବର ସାଙ୍ଗରେ। ଏଇଟା ବି କୋଇର ରହିବ।
ଗାଡ଼ି ବାଲେଶ୍ୱର ନମ୍ବର। ଏଇଟା ଅଛି 2020 ଲାଷ୍ଟର ଗାଡ଼ି, ନଭେମ୍ବର ଅଛି। ଆଉ ଗାଡ଼ି ପ୍ରାଇସିଂ ରଖିଛୁ ଆମେ 5,90,000।
5,90,000।
ଅନ୍ ଟେବୁଲ ବସିଲେ ନେଗୋସିଏସନ୍ ଅଛି। ଆଉ ପୂଜା ପାଇଁ Manual transmission.
ମାନୁଆଲ ଟ୍ରାନ୍ସମିଶନ?
ଆଉ ପୂଜା ପାଇଁ ଆମେ କିଛି ଗୋଟେ କ'ଣ କରିବା ଆଉ ବେନିଫିଟ୍ସ, ନେଗୋସିଏସନ୍ କରି, ଭଲ ନେଗୋସିଏସନ୍ କରି ଦେବା। ଅଫର କହିଲେ ଭଲ ନେଗୋସିଏସନ୍।
ଅଫର କହିଲେ ଭଲ ନେଗୋସିଏସନ୍। ଭଲ ନେଗୋସିଏସନ୍ କରି ଆପଣ ନେଇକି ଯାଇପାରିବେ। ଆଉ ଯଦି କହିବେ ଡିପି ଏଥିରେ କେତେ ଲାଗିବ ତଥାପି?
ଡିପି ଯାହା ବେଲେ ଆପଣ 60-70 ହଜାର ଷ୍ଟାର୍ଟିଂରୁ ଲାଗିଯିବ।
ଲାଗିଯିବ।
ଆଜ୍ଞା।
ଆଉ ଦେଖିଲେ ମାନୁଆଲ ଟ୍ରାନ୍ସମିଶନ ସାଙ୍ଗରେ ଆପଣମାନଙ୍କ ପାଇଁ VXI, 20 November, ଯେଉଁଟା ଆପଣଙ୍କର BS6 variant ରହିବ। ଆସିକି ଦେଖିପାରିବେ। ମାଇଲେଜ କେତେ ଦେବ ଗାଡ଼ି?
18-20।
18-20 ଦେଇଦେବ।
ସମଥିଙ୍ଗ।
ଚାଲିଥିଲା କେତେ?
ଗାଡ଼ି ରନିଂ 17,000 ଚାଲିଛି, ଷ୍ଟେପିନ୍ ବି ୟୁଜ୍ ହେଇନି, ଗାଡ଼ି ପୁରା ନ୍ୟୁ ଫେସ୍ ନ୍ୟୁ।
ଷ୍ଟେପିନ୍ ବି ୟୁଜ୍ ହେଇନି ନାଇଁ। ଫାଷ୍ଟ ଓନର ଗାଡ଼ି ରହୁଛି, ଆସିକି ଦେଖିପାରିବେ। ଫଣ୍ଡିଂ କରି 60-70 ହଜାର ଡିପିରେ ନେଇକି ଯାଇପାରିବେ। ହୋଣ୍ଡା ବ୍ରିଓ ରହିଯାଉଛି ରେଡ୍ କଲର୍ରେ, ଭୁବନେଶ୍ୱର ନମ୍ବର, ଏଇଟା ବି କୋଇରେ ରହିବ।
ହୋଣ୍ଡା ବ୍ରିଓ ଅଛି, 2016 ଡକ୍ଟର ୟୁଜେସ୍ ଗାଡ଼ି ଅଛି। ଗାଡ଼ିର ରନିଂ ବି ଜମା 55,000 ଭଳିଆ ରନିଂ ହେଇଛି। ଗାଡ଼ି ଫାଷ୍ଟ ଓନରରେ ଅଛି। ଆଉ ଗାଡ଼ିର ପ୍ରାଇସିଂ ରଖିଛୁ 3,90,000।
390?
ଆଜ୍ଞା।
3,90,000, ଭୁବନେଶ୍ୱର ନମ୍ବର ସାଙ୍ଗରେ ରହିଯାଉଛି ଆପଣମାନଙ୍କ ପାଇଁ। ଭାଇ, ଇଏ କେତେ ଡିପି ତଥାପି ଲାଗିବ?
ପାଖାପାଖି ଆଭରେଜ 40ରୁ 50 ହେଲେ ହେଇଯିବ।
ଚାଲିଥିଲା କେତେ?
ଗାଡ଼ି ରନିଂ ଅଛି 55 ଭଳିଆ ଅଛି।
55,000। ଆଉ ଗୋଟେ ଛୋଟ ଗାଡ଼ି ଆପଣ ଯଦି ଗୋଟେ ଫୋର୍ ସିଲିଣ୍ଡର ଗାଡ଼ି ଆପଣଙ୍କର ଦରକାର, ପାୱାରଫୁଲ୍ ଟିକେ ରହିବ ହୋଣ୍ଡାର। ଭାଇ, ପେଟ୍ରୋଲ ରହିବ ଏଇଟା?
ଏଇଟା ପେଟ୍ରୋଲ ଇଞ୍ଜିନ୍ ଅଛି, ଆଲୟ ହ୍ୱିଲ୍ ପାଇଯିବେ, ଆର ଆପଣ ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ବ୍ଲୁଟୁଥ୍ କଣ୍ଟ୍ରୋଲ ପାଇଯିବେ ସବୁ। ଦୁଇଟା ଏୟାର ବ୍ୟାଗ୍ ସ୍ପେସିଆଲି କହିଦେବି, ଆପଣ ଯଦି ସେଫ୍ଟି ଜୋନ୍ ଦେଖିବେ ତାହେଲେ ଦୁଇଟା ଏୟାର ବ୍ୟାଗ୍ ଗାଡ଼ିରେ ଅଛି।
ଏୟାର ବ୍ୟାଗ୍ ଗାଡ଼ିରେ ରହିଯିବ।
ଆଜ୍ଞା।
ଆଉ ମାଇଲେଜ କେତେ ତ ଭାଇ?
ମାଇଲେଜ 18 ରହିବ।
18?
ଆଜ୍ଞା।
ତା ପାଖରେ ରେନଲ୍ଟର କୁଇଡ୍ ଆପଣମାନଙ୍କ ପାଇଁ ପଟିଆ ନମ୍ବର ସାଙ୍ଗରେ ରହିଯାଉଛି। ଏଇଟା ଭାଇ RXT, RXZ କ'ଣ ରହିବ?
ଏଇଟା RXT ର ଅଛି ଆମର Kwid climber AMT automatic.
Climber ରହିବ ଏଇଟା?
Climber model.
ଆଜ୍ଞା, ଅଟୋମେଟିକ୍ ଭେରିଏଣ୍ଟ ରହିବ।
ଏଇଟା ଅଟୋମେଟିକ୍ର ଅଟୋ ଟ୍ରାନ୍ସମିଶନ ଅଛି। ଆଉ 17ର।
17ର?
ଗାଡ଼ିର ରନିଂ ବି 45-46 ଭଳିଆ ଥାଉଜେଣ୍ଡ ରନିଂ ଅଛି। ଗାଡ଼ି ଫାଷ୍ଟ ଓନର ଅଛି। ଆଉ ଗାଡ଼ିର ପ୍ରାଇସିଂ ସେ 4,20,000 ଟଙ୍କା ରଖିଛୁ।
4,20,000। 4,20,000 ରହୁଛି। ନେଗୋସିଏସନ୍ କରିକି, ଯେମିତି ଭାଇ କହିଲେ, ଯେହେତୁ ଦଶହରା ଆଗକୁ ଆସୁଛି, ନବରାତ୍ରି ଆରମ୍ଭ ହୋଇଗଲାଣି, ଆପଣ ଭଲ ନେଗୋସିଏସନ୍ କରିକି କମ୍ ଡାଉନ୍ ପେମେଣ୍ଟରେ ପ୍ରିୟଙ୍କା ମୋଟର୍ସରୁ ଗାଡ଼ି ନେଇକି ଯାଇପାରିବେ। ଆଉ ଭାଇ, ଯଦି କହିବେ ଫାଇନାନ୍ସ ଯଦି କରୁଛନ୍ତି କଷ୍ଟମର ମାନେ ପ୍ରୋସେସିଂ ଯଦି କେତେ ଦିନ ଟାଇମ୍ ଲାଗୁଛି ପ୍ରୋସେସିଂ?
ଆମର ଯଦି ଫାଇନାନ୍ସ କରୁଛନ୍ତି, ଯଦି କଷ୍ଟମରଙ୍କ ପ୍ରୋଫାଇଲ୍ ଭଲ ଥିବ, ସିବିଲ୍ ଓକେ ଥିବ, ଲୋନ୍ ନେଇକି ଠିକ୍ ଟାଇମ୍ରେ ସୁଝିଥିବେ, କ୍ଲିୟର କରିଥିବେ, ତାହେଲେ ଆଭରେଜ ଆମେ 3 ଡେଜ୍ ଲାଗିଯିବ। ଯଦି ଆମେ ୱାର୍କିଂ ଡେଜ୍ ନେବା।
ଆଉ ଯଦି ପ୍ରୋଫାଇଲ୍ ଟିକେ ଡାଉନ୍ ଥିବ, ଦେନ୍ ଆମେ 5 ଡେଜ୍ରୁ ଟିକେ ଅଧିକ ଲାଗିବ, 5ରୁ 7 ଦିନ ସମଥିଙ୍ଗ ଲାଗିଯିବ।
ଆଉ ଆମର ଇଣ୍ଟରେଷ୍ଟ ରେଟ୍ କେତେ ଆରମ୍ଭ?
ଇଣ୍ଟରେଷ୍ଟ ଆପଣଙ୍କୁ 8% ଆସିଯାଉଛି।
8%?
ଆଜ୍ଞା।
ଆଜ୍ଞା, 8%ରୁ ଆରମ୍ଭ ହେଇଯାଉଛି। ସେଟା ଆପଣ ସିବିଲକୁ ଆଉ ଫାଇନାନ୍ସ ଭ୍ୟାରି କରିବ।
ସିବିଲକୁ ଆପଣଙ୍କ ପ୍ରୋଫାଇଲ୍ ଦେଖିକି ଲୋନ୍ ହେବ ଆଉ।
ଆଜ୍ଞା, ଅଲଗା ଅଲଗା କମ୍ପାନୀର ବି ଅଲଗା ଅଲଗା ଇଣ୍ଟରେଷ୍ଟ ରେଟ୍ ରହୁଛି। ସେଟା ଆପଣ କମ୍ପେୟାର କରିକି ନେଇକି ଯାଇପାରିବେ। ଅଲ୍ଟୋ K10 ଆପଣମାନଙ୍କ ପାଇଁ ଗୋଟେ ମେରୁନ୍ କଲର୍, କଟକ ନମ୍ବର ସାଙ୍ଗରେ, 6868, ବଢ଼ିଆ ଚଏସ୍ ନମ୍ବର ଟାଇପ୍ ରହିବ। ଏଇଟା ବି କୋଇର ଅଛି?
ଏଇଟା ଅଛି 2015 ନଭେମ୍ବରର ଗାଡ଼ି ଅଛି।
Manual transmission?
Manual transmission ଅଛି। ଅଲ୍ଟୋ K10 VXI model ଅଛି। ଗାଡ଼ି 36,000 ରନିଂ କରିଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ତ ବସିଲେ କରିବା, କିନ୍ତୁ ଆମେ ଯେଉଁଟା କହିବା ଆଜି ଆସ୍କିଂଟା, ସେଇଟା ଅଛି 2,90,000।
2,90,000?
ଆଜ୍ଞା।
2,90,000। ଦେଖନ୍ତୁ, ଆପଣଙ୍କୁ ଆସ୍କିଂ ପ୍ରାଇସ୍ ରହିବ। କଟକ ନମ୍ବର ସାଙ୍ଗରେ ରହୁଛି, 15ର।
ଏଇଟା ଅଛି 2015 ନଭେମ୍ବରର।
ନଭେମ୍ବର ମସିହା ମନ୍ଥ।
କ'ଣ କହୁଛନ୍ତି, ଏଇଟା ଫାଇନାଲ୍ ପ୍ରାଇସ୍ କହିଦେବା?
କହିଦିଅନ୍ତୁ କେତେ।
ଆଜି ଆପଣଙ୍କ ଚ୍ୟାନେଲ୍ ତରଫରୁ ଗୋଟେ ଫାଇନାଲ୍ କହିଦେବା।
ଦଶହରା ପାଇଁ ଗୋଟେ ଭଲ ରେଟ୍ କୁହନ୍ତୁ, ଯେମିତି ଦର୍ଶକମାନେ ଆସି ନେଇପାରିବେ ଭଲସେ।
ଆପଣ ଚ୍ୟାନେଲ୍ ଥ୍ରୋରେ ଆସିଲେ ପୁରା ଫାଇନାଲ୍, ନେଗୋସିଏସନ୍ କରିହେବନି। ଆପଣଙ୍କୁ ପୁରା ଅପଡେଟ୍ ପାଇବେ। ଆପଣଙ୍କର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବୁ, ଅଏଲ୍ ଫିଲ୍ଟର ଚେଞ୍ଜ କରିବୁ, ଆପଣଙ୍କର ପଲିସି, ସ୍ପା, ଭ୍ୟାକ୍ୟୁମ୍ ଏସବୁ ଜେନେରାଲ ଚେକଅପ୍ ଯେମିତିକି ଯାହା କାମ, ଇନ୍ସୁରାନ୍ସ ପର୍ଯ୍ୟନ୍ତ ସବୁ ଅପଡେଟ୍ କରେଇଦେବୁ।
ଗାଡ଼ି ନେଇକି ଆଉ ଟଙ୍କାଟେ ଖର୍ଚ୍ଚ ମାଗିବନି।
2,55,000।
2 ଲକ୍ଷ 55। ଆଉ ମୁଣ୍ଡାମୁଣ୍ଡି ତ କରିଦେବେ, ଆଉ ପୁଣି 5,000।
ନାଇଁ, 55 ତ କଲୁ। ହଉ ଭାଇ, ତମ କଥା ରହିଲା, 50 କରିକି ଦେଇପାରିବି।
2.50।
ଡାଇରେକ୍ଟ କ୍ୟାସ୍ ନେଇଯିବେ, ଯିଏ ଆସିବେ ନେଇପାରିବେ।
2,50,000 ଆପଣଙ୍କୁ ପୁରା ଫିକ୍ସ ପ୍ରାଇସ୍ ରହିବ। ଆସିକି ଆପଣମାନେ ନେଇକି ଯାଇପାରିବେ ଗାଡ଼ିକି ଡେଲିଭରି। 2.50 ଭାଇ ଫାଇନାଲ୍ ରହିବ?
ହଁ, 2.50ରେ ପୁରା ଫାଇନାଲ୍ କରିଦେବା ଆଉ।
ଆଜ୍ଞା, 2.50ରେ ଆସି ଡେଲିଭରି ଆପଣ ନେଇ ଯାଇପାରିବେ। ଯଦି ଫାଇନାନ୍ସ କରିବେ, କେତେ ଡିପି?
ଫାଇନାନ୍ସ କଲେ 50,000 ଡିପି ଦେଲେ ହେଇଯିବ।
50,000 ଡିପିରେ 3 ବର୍ଷ ପାଇଁ ହେବ ଏଇଟା?
ଏଇଟା ଆରାମସେ 4 ବର୍ଷ ହେଇଯିବ।
4 ବର୍ଷ ହେଇଯିବ।
ଆଜ୍ଞା।
K10 ଆପଣମାନଙ୍କ ପାଇଁ 1 ଲିଟର ଇଞ୍ଜିନ୍ ସାଙ୍ଗରେ ରହିଯାଉଛି। ଆସିକି ଦେଖିପାରିବେ ଆପଣମାନେ। ତା ପାଖରେ ଡାଟସନ୍ର ଗୋ ପ୍ଲସ୍ ରହିବ ନା ରେଡି ଗୋ ଏଇଟା?
ଏଇଟା ରେଡି ଗୋ।
କୋଉ ଇୟର ରହିବ ଏଇଟା?
ଏଇଟା ଅଛି ଡାଟସନ୍ ରେଡି ଗୋ, 2017 ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ କରି କଷ୍ଟମର ରଖିଥିଲେ। ଆଉ ଗାଡ଼ିର ପ୍ରାଇସିଂ ଆମେ ରଖିଛୁ 2,85,000।
2,85,000, 2,85,000। ଏଇଟା ବି 1 ଲିଟର ଇଞ୍ଜିନ୍ ରହିବ ଭାଇ, ନାଇଁ?
ଆଜ୍ଞା, 1000 ସିସିର ଇଞ୍ଜିନ୍।
1000 ସିସିର ଇଞ୍ଜିନ୍ ଆପଣଙ୍କୁ ରହିଯିବ। ଆସିକି ଦେଖିପାରିବେ। କେତେ ରେଟ୍ଟା ଭାଇ କହିଲେ?
2,85,000 ଟଙ୍କା।
2,85,000, ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ଅନ୍ ଟେବୁଲ୍।
ନେଗୋସିଏସନ୍ on table କରିକି, ଫାଇନାନ୍ସ କରିକି ଯଦି ଚାହିଁବେ ବି ଆପଣ ଆଜ୍ଞା, ଆଉ ଗୋଟେ i20 ରହିବ, ଆକ୍ଟିଭ ଭେରିଏଣ୍ଟ।
ଫାଇନାନ୍ସ ଆରାମସେ ହେଇଯିବ ଗାଡ଼ି ଉପରେ।
ଏଇଟା ବି କୋଉ ଇୟର ଅଛି?
ଏଇଟା ଆମର ଆକ୍ଟିଭ ଅଛି, i20 active. ଆଉ 2015 ନଭେମ୍ବରର ଗାଡ଼ି ଅଛି।
ଏଇଟା 1.6 ରହିବ?
ଗାଡ଼ି ଟପ୍ ମଡେଲ ଅଛି, SX optional. ଏଇଟା 1.4 ରହିବ।
1.4।
1400 ସିସିର ଇଞ୍ଜିନ୍ ଅଛି। ଆଉ ଗାଡ଼ି ଫାଷ୍ଟ ଓନରରେ ଅଛି, ଷ୍ଟେପିନ୍ ୟୁଜ୍ ହେଇନି ଗାଡ଼ିରେ। ଆପଣ ଯେମିତିକି ଏୟାର ବ୍ୟାଗ୍ ଦୁଇଟା ପାଇଯିବେ, ଟିଲ୍ଟ ଷ୍ଟେରିଂ ପାଇଯିବେ, ଆପଣଙ୍କର ଫଗ୍ ଲ୍ୟାମ୍ପ ପାଉଛନ୍ତି, ତାପରେ ପ୍ରୋଜେକ୍ଟର ହେଡ଼୍ ଲ୍ୟାମ୍ପ ପାଇଯିବେ, DRL ପାଇଯିବେ, ଆପଣଙ୍କର ସିଟ୍ ଆଡ଼ଜଷ୍ଟମେଣ୍ଟ, ହାଇଡ୍ରୋଲିକ୍ ସିଟ୍ ମଧ୍ୟ ପାଇଯିବେ, ରିଅର ୱାଇପର ପାଇଯିବେ। ଗାଡ଼ିରେ ଅଲ୍ ଫିଚର ଯେଉଁଟାକି ପାଇବେ, ଡିସପ୍ଲେ, ରିଅର କ୍ୟାମେରା ସବୁ ଲୋଡେଡ଼ ଅଛି ଗାଡ଼ିରେ। ଆପଣ ନେଇକି କିଛି ଗୋଟେ ଟଙ୍କା ବି ଖର୍ଚ୍ଚ କରିବେନି। ଆମେ ୱାଶ୍, ପଲିସ୍ ସବୁ ଗୋଟେ ସର୍ଭିସିଂ କରିକି ଦେବୁ। 5,50,000 ଅଛି asking।
5,50,000। 5,50,000, ହ୍ୟୁଣ୍ଡାଇର i20 Active, white colour.
SX optional.
SX.
Push button start.
SX optional ଆପଣଙ୍କୁ ରହିଯାଉଛି। ଆସିକି ଦେଖିପାରିବେ। ମାଇଲେଜ ଭାଇ କେତେ ତ?
ମାଇଲେଜ ଯାହା ବି ହେଲେ ଆପଣଙ୍କର 16-17।
ପେଟ୍ରୋଲ?
ପେଟ୍ରୋଲ।
16-17 ମାଇଲେଜ ସାଙ୍ଗରେ i20 active ଆପଣ ନେଇପାରିବେ। ଏ ପୁରା ଟପ୍ ମଡେଲ ରହିବ, ନାଇଁ?
Top model.
ତା ପାଖରେ ରେନଲ୍ଟର କ୍ଲାଇମ୍ବର ଆଉ ଗୋଟେ ରହିଯାଉଛି, ଭୁବନେଶ୍ୱର ନମ୍ବର ସାଙ୍ଗରେ। ଏଇଟା ବି କେତେ ଅଛି?
ଏଇଟା ମାନୁଆଲ ଅଛି, 2021 ଅଛି ଗାଡ଼ି, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଗାଡ଼ିଟି ଅଛି। ଆଉ କ୍ଲାଇମ୍ବର ମଡେଲ ଅଛି, 2021। ଯେହେତୁ 21 ମଡେଲ ଅଛି, ତ ଆମେ ପ୍ରାଇସ୍ ରଖିଛୁ 5,50,000। ବସିଲେ ନେଗୋସିଏସନ୍ କରିପାରିବା। ଗାଡ଼ି ରନିଂ ବି 14,000 ଜମା ହେଇଛି, ଷ୍ଟେପିନ୍ ଆଜ୍ଞା।
5,50,000? 5,50,000, ଷ୍ଟେପିନ୍ ୟୁଜ୍ ହେଇନି, ଭୁବନେଶ୍ୱର ନମ୍ବର ସାଙ୍ଗରେ ଆପଣ।
14,000 ରନିଂ।
14,000 ରନିଂ।
ଆଜ୍ଞା।
ଯାହା ଚାଲିଛି ଜେନ୍ୟୁନ୍?
ଜେନୁଇନ୍। ଆପଣ ଚାହିଁଲେ ସୋରୁମରେ ବି ହିଷ୍ଟ୍ରି ଚେକ୍ କରିପାରିବେ।
History check କରିପାରିବେ।
ସିଓର। ଆଉ ଯଦି କିଛି ଡାଉଟ୍ ହେଉଛି ଗାଡ଼ି ଉପରେ, ଆପଣମାନେ ମେକାନିକ୍ ଆଣି ମଧ୍ୟ ଦେଖେଇ ପାରିବେ, ନୋ ଡାଉଟ୍।
manual transmission। ଆଜ୍ଞା, ଫୁଲି ସାଟିସ୍ଫାଇଡ୍ ହେଇକି ଆଗକୁ ବଢ଼ନ୍ତୁ। ପ୍ରିୟଙ୍କା ମୋଟର୍ସରେ ବଢ଼ିଆ ବଢ଼ିଆ କଲେକ୍ସନ୍ ସାଙ୍ଗରେ ଆପଣମାନଙ୍କ ପାଇଁ ରହୁଛି। ଯେମିତି ମାନୁଆଲ ଗୋଟେ କ୍ୱିଡ୍ କ୍ଲାଇମ୍ବର ରହୁଛି, ଅଟୋମେଟିକ୍ରେ ବି ଗୋଟେ ରହୁଛି। ଯେଉଁଟା ଆପଣଙ୍କର ଚଏସ୍ ହେଉଛି, ସେଇ ଅନୁସାରେ ଆପଣ ନେଇକି ଯାଇପାରିବେ। ତା ପାଖରେ ସେଲେରିଓ ଗୋଟେ, ସେଲେରିଓ ଏକ୍ସ ରହିବ। ଏଇଟା ବି କୋଉ ଅଛି?
ଏଇଟା ସେଲେରିଓ ଏକ୍ସ ଅଛି, 2018ର ମଡେଲ ଅଛି। ଗାଡ଼ି ଫାଷ୍ଟ ଓନର ଅଛି। ଆଉ ଗାଡ଼ିରେ କିଛି ୱାଣ୍ଟିଂ କାମ ବି ନାହିଁ। ଗାଡ଼ି ପୁରା ଫୁଲ୍ ଅପଡେଟ୍ ଅଛି। ହ୍ୱାଇଟ୍ କଲର୍ରେ ପାଇଯିବେ ଆପଣ। ଆପଣ ଏୟାର ବ୍ୟାଗ୍ ବି ପାଇଯିବେ ଏ ଗାଡ଼ିରେ। ଆଉ ଗାଡ଼ିର ପ୍ରାଇସିଂ, ମାନୁଆଲ୍ ଅଛି, ମାନୁଆଲ୍ ଷ୍ଟିୟରିଂ। ଆଉ ଆପଣ ଯଦି ପ୍ରାଇସ୍ କଥା କହିବେ, ପ୍ରାଇସ୍ ଆସିଯିବ ଆପଣଙ୍କର 4,80,000 ଆସ୍କିଂ ରଖାହେଉଛି। ଅନ୍ ଟେବୁଲ୍ ବସିକି ନେଗୋସିଏସନ୍ କରିପାରିବା। ଆଉ ଗାଡ଼ିର କିଲୋମିଟର ଜମା 44,000 ଚାଲିଛି।
44,000 ଚାଲିଛି।
ଆଜ୍ଞା।
ଆଉ ଆମର ଯଦି କହିବେ, ଆ ଦେହରେ କେତେ ଡିପି ତଥାପି ଲାଗିବ?
ଡିପି ପାଖାପାଖି ଆଭରେଜ ସବୁ 50-60 ହଜାର ଧରିକି ଚାଲନ୍ତୁ। ଆମ ପାଖରେ ଯେଉଁ ବି ଗାଡ଼ି ଅଛି, ସ୍ମଲ୍ ସେଗମେଣ୍ଟରେ 5 ଲକ୍ଷ ଭିତରେ ଯେଉଁ ଗାଡ଼ି ସବୁ ଅଛି, 5ରୁ 6 ଲକ୍ଷ ଭିତରେ, ଆପଣ ଆଭରେଜ 50-60 ସମଥିଙ୍ଗ ଡିପି ଧରିକି ଚାଲନ୍ତୁ।
ଯଦି କହିବା ଭାଇ, ଆଜିକା ଡେଟ୍ ଭିତରେ ଯେଉଁମାନେ କହିବା, ଯଦି ନଭେମ୍ବର ଅକ୍ଟୋବର ମନ୍ଥ କଥା କହିବା, କେତେ କମ୍ ଡିପିରେ ଗୋଟେ ଗାଡ଼ି ଯାଇଛି?
କମ୍ ଡିପି କହିଲେ ଆମର ସୋରୁମ୍ରୁ ରିସେଣ୍ଟ ଗୋଟେ ଟାଟା ଟିଆଗୋ ଗଲା, ସେ ଡିପି ଦେଲେ 17,000 ଟଙ୍କା।
17,000?
ଆଜ୍ଞା। ତାଙ୍କ ପ୍ରୋଫାଇଲ୍ ବହୁତ ଭଲ ଥିଲା ଆଉ ରେଟ୍ ବି ସେଇଭଳିଆ ପ୍ରାୟ ପାଇଲେ। ଯେହେତୁ ରେଟ୍ ବି ଭଲ ପାଇଲେ, ତେଣୁ ଡିପି ବି କମିଗଲା, 17,000 ଟଙ୍କାରେ ଗାଡ଼ି ନେଇଗଲେ।
ଆଉ ଏବେ ଆଉ ଗୋଟେ ଆପଣମାନଙ୍କର ଡିମାଣ୍ଡିଂ ଗାଡ଼ି, ଯେଉଁଟା ଆପଣମାନଙ୍କ ପାଇଁ ପ୍ରିୟଙ୍କା ମୋଟର୍ସ ସବୁବେଳେ ଦେଖିବା ପାଇଁ ମିଳେ, 9 ସିଟର ବୋଲେରୋ, ହ୍ୱାଇଟ୍ କଲର୍। ଏଇଟା ବି କୁଇର ରହିବ?
ଗାଡ଼ି ଅଛି 9 ସିଟର ବୋଲେରୋ, 2019ର ଫାଷ୍ଟ ଓନର ଗାଡ଼ି ଅଛି, ଯେଉଁଟାକି ପୁରା ରେୟାର ଭୁବନେଶ୍ୱର ମାର୍କେଟରେ କ'ଣ ଅଲ୍ ଓଭର ଓଡ଼ିଶାରେ 9 ସିଟର ଏବେ ମିଳିବା ବହୁତ କଷ୍ଟ ହେଉଛି। ଆଉ ଯିଏ ବି ମିଳୁଛି 15-16 ଗାଡ଼ି, ସେ ବି ରିପେଣ୍ଟେଡ୍ ବାଲା ଆଉ ସେକେଣ୍ଡ ଓନର, ଥାର୍ଡ଼ ଓନର। କିନ୍ତୁ ଆମ ପାଖରେ ସିଙ୍ଗଲ ପିସ୍ ଅଛି, 2019ର ଫାଷ୍ଟ ଓନର ଗାଡ଼ି।
ଏଇଟା ବି ଏୟାର ବ୍ୟାଗ୍ ମଡେଲ ନା ବିନା?
ଏଇଟା ବିନା ଏୟାର ବ୍ୟାଗ୍ ମଡେଲ। ଏଇଟା ଜଷ୍ଟ ବନ୍ଦ ହେଲା ପରେ ପରେ ରିସେଣ୍ଟ 20ରୁ ଷ୍ଟାର୍ଟିଂ ହେଇଥିଲା ଏୟାର ବ୍ୟାଗ୍ ମଡେଲ। ଆଉ ଏଇଟା ତା ଜଷ୍ଟ ପୂର୍ବ 4 ମାସ ତଳର, ଏଇଟା 4 ମାସ ପରେ ଏୟାର ବ୍ୟାଗ୍ ଆସିଥିଲା।
କେତେ ରଖିଛନ୍ତି ରେଟ୍?
ଗାଡ଼ିର ଆମେ ପ୍ରାଇସିଂ ରଖିଛୁ 9 ଲକ୍ଷ 50। ଅନ୍ ଟେବୁଲ୍ ବସି ନେଗୋସିଏସନ୍ କରିହେବ। କିନ୍ତୁ ଫାଷ୍ଟରୁ କହି ରଖୁଛି, ଅଲ୍ ଓଭର ଆମର ପାଞ୍ଚଟାଙ୍କ ଟାୟାର ଆମେ ବି ନୂଆ ପକେଇ ଦେଇଛୁ ଆଉ ସିଟ୍ କଭର ନୂଆ ପକେଇ ଦେଇଛୁ। ଗାଡ଼ିର ୱାଣ୍ଟିଂ କିଛି ବି କାମ ନାହିଁ। ଆପଣ ନେବେ, ଗାଡ଼ି ଚଲେଇବେ। ସର୍ଭିସିଂ, ସ୍ପା ପଲିସି ଆଉ ଇଞ୍ଜିନ୍ ଅଏଲ୍ ସେ ସବୁ ଆମେ ଚେଞ୍ଜ କରେଇକି ଦେବୁ।
ଯେହେତୁ ଆଗକୁ ପିକନିକ୍ର ସିଜନ୍ ଆରମ୍ଭ ହେଇଯିବ, ଆପଣ ନେଇକି ବି କମର୍ସିଆଲ ୟୁଜ୍ କରିପାରିବେ। 9 ସିଟର ବୋଲେରୋ, ଯେଉଁଟା ନ୍ୟୁ ଆସୁନି ମହିନ୍ଦ୍ରାରେ। ଆଉ ଆପଣ ଆସିକି ପ୍ରିୟଙ୍କା ମୋଟର୍ସ ସିଙ୍ଗଲ ପିସ୍ ଗୋଟେ ରହୁଛି, ଆସିକି ନେଇପାରିବେ। ନେଗୋସିଏସନ୍ ପ୍ରାଇସ୍ ହେଇଯିବ, 2-2.5 ଭଳିଆ ଡିପି ଲାଗିବ ନାଇଁ?
ଆରାମସେ 2 ଲକ୍ଷ 2.5 ଲକ୍ଷ ଡିପି ଦେଲେ ହେଇଯିବ।
ହେଇଯିବ ଫାଇନାନ୍ସ, ଆସିକି ନେଇପାରିବେ। ତା ପାଖରେ ହ୍ୟୁଣ୍ଡାଇର ଭର୍ନା ଗୋଟେ ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍, ଯେଉଁଟା ଆପଣଙ୍କର ଫୋର୍ଥ ଜେନେରେସନ୍ ରହିବ ସନରୁଫ୍ ସାଙ୍ଗରେ। ଏଇଟା ବି କ'ଣ SX optional ରହିବ?
ଏଇଟା ଅଛି, SX optional ଅଛି। ଆପଣଙ୍କର ଟପ୍ ମଡେଲ ଅଛି, 1.5 MPI MT SXର ଗାଡ଼ି ଅଛି। ଆଉ ଆଲୟ ହ୍ୱିଲ୍ ପାଇଯିବେ, ସନରୁଫ୍ ମଧ୍ୟ ପାଇଯିବେ। 2020 ଲାଷ୍ଟର ଗାଡ଼ି ଅଛି କହିବାକୁ ଗଲେ, ୟାନିକି ମାନେ 6 ଦିନ କମ୍ 21ରୁ। ଆଉ ଗାଡ଼ି ପୁରା ଅଲ୍ ଫିଚର୍ସ ଯେମିତିକି ଲୋଡେଡ଼ ହେଇକି ଅଛି। ଆପଣ ଯେହେତୁ ପାଇବେ, ଟପ୍ ଏଣ୍ଡ ଭ୍ୟାରିଏଣ୍ଟଟା ପାଉଛନ୍ତି, ଆପଣ ସବୁ ଫିଚର୍ସ ସାଥିରେ ପାଇଯିବେ। ଟାୟାର କଣ୍ଡିସନ ବି ବହୁତ ଭଲ ଅଛି। ମାଇଲେଜ ଆପ୍ରୋକ୍ସିମେଟଲି ଆପଣ ପାଇଯିବେ 15-16 ସମଥିଙ୍ଗ।
15-16 ଦେଇଦେବ।
କମ୍ପଲସରି।
15।
ଯେହେତୁ କାରଣ BS6 ଗାଡ଼ି ନା, BS6 ଗାଡ଼ି ଇଞ୍ଜିନ୍ ଗୁଡ଼ାକ ବେଶୀ ମାଇଲେଜ ଏବେ ଆସୁଛି।
ରହିବ ଇଞ୍ଜିନ୍ ଆଜ୍ଞା। ଆଉ ମାଇଲେଜ ଆପଣ ଯେମିତି ଭାଇ କହିଲେ 15-16 ଦେଇଦେବ।
ଆଉ ଗାଡ଼ିର ଫିଚର୍ସ ବିଷୟରେ ତ ଆପଣ ଭଲ ଭାବେ ଜାଣିଥିବେ, ନେଟ୍ରେ ସର୍ଚ୍ଚ କଲେ ବି ମଧ୍ୟ ପାଇଯିବେ। ତାପରେ ମୁଁ କହିଦେଉଛି, ଯେମିତିକି ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ଆପଣ DRL, fog lamp ସବୁ ଯେମିତି ବାହାରେ, ଆଲୟ ହ୍ୱିଲ୍, ଆଉ ଭିତରେ push button start, rear camera, display ଆଉ ଏୟାର ବ୍ୟାଗ୍ ସବୁ ସିଷ୍ଟମ୍ ଅଛି ଅଲରେଡ଼ି। ଆଉ କିଛି ଆପଣଙ୍କର କାମ ନାହିଁ। ଯଦି ବି କିଛି ୱାଣ୍ଟିଂ ଅଛି କେଉଁଠି ଛୋଟ ଛୋଟ ସ୍କ୍ରାଚ୍, ସେଟା ସବୁ ଆମେ ଦେଲା ବେଳକୁ ସବୁ ରିକଭରି କରେଇକି ଦେବୁ ଆଜ୍ଞା।
ଆଉ ଦେଖନ୍ତୁ, ଯେହେତୁ ହ୍ୱାଇଟ୍ କଲର୍ ଗାଡ଼ି ରହୁଛି, ଆଉ ଏଇ ଯେଉଁ ଫେସ୍ ଲିଫ୍ଟ କଥା ଯଦି କହିବା, ସମସ୍ତଙ୍କର ବି ଫେଭରେଟ୍ ଥାଏ। ଯଦି ନେବା ପାଇଁ ଚାହୁଁଛନ୍ତି, ଆସିକି ନେଇପାରିବେ। ଆଉ ପ୍ଲସ୍ ପଏଣ୍ଟ ଯେଉଁଟା ଆପଣଙ୍କୁ ସନରୁଫ୍ ସାଙ୍ଗରେ ରହୁଛି, ଆପଣ ନେଇକି ବି ଡୁଆଲ୍ ପର୍ପୋଜାଲରେ ଯଦି ଚାହିଁବେ ୟୁଜ୍ କରିପାରିବେ। ଆଉ 0480 ନମ୍ବର ବି ଆପଣଙ୍କୁ ମିଳିଯିବ। ଇଏ ଭାଇ ତଥାପି ପ୍ରାଇସ୍ଟା କେତେ କହିଲେ ଭାଇ?
ପ୍ରାଇସ୍ଟା ଆପଣଙ୍କର 11,90,000 ଡକା ହେଉଛି, ଆସିଲେ ଅନ୍ ଟେବୁଲ୍ ବସି କରିପାରିବେ।
ନେଗୋସିଏସନ୍ ହେଇଯିବ?
ଆଜ୍ଞା।
ଆଉ 11,90,000, ପୁରା ଟପ୍ ମଡେଲ, ପେଟ୍ରୋଲ ଆପଣମାନଙ୍କ ପାଇଁ ରହିଯାଉଛି। ଆସିକି ଦେଖନ୍ତୁ, ନେଗୋସିଏସନ୍ କରିକି। ଇଏ ଭାଇ 3 ଘଣ୍ଟା ଲାଗିବ ନା କେତେ?
2-2.5 ଦେଲେ ହେଇଯିବ।
2-2.5 ଦେଇଦେଲେ।
ଆରାମସେ।
ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ହୋଣ୍ଡା ଆମେଜ୍, ହ୍ୱାଇଟ୍ କଲର୍ରେ, 02 ଭୁବନେଶ୍ୱର ରେଜିଷ୍ଟ୍ରେସନ୍। ଏଇଟା ଭାଇ କେଉଁ ଭେରିଏଣ୍ଟ ଅଛି?
ଗାଡ଼ିଟା ଅଛି 2022ର, ଆଜିକୁ ଠିକ୍ ବର୍ଷେ ହେଇଗଲା ପାଖାପାଖି। ଅକ୍ଟୋବରର ଗାଡ଼ି, ଅକ୍ଟୋବର ମାସ ଚାଲିଛି ଅଲରେଡ଼ି, ବର୍ଷେ ହେଇଗଲା। ଗାଡ଼ି ଅଛି ଏସ୍ ଭ୍ୟାରିଏଣ୍ଟର ଗାଡ଼ି ଅଛି, OD 02 CC 2486 ଗାଡ଼ି ନମ୍ବର, ଯେମିତି ଭୁବନେଶ୍ୱର ରେଜିଷ୍ଟ୍ରେସନ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି। ଆଉ ଗାଡ଼ିର ରନିଂ ଜମା 7000 ଚାଲିଛି, ଷ୍ଟେପିନ୍ ମଧ୍ୟ ୟୁଜ୍ ହେଇନି। ଗାଡ଼ି ଅଲମୋଷ୍ଟ ନ୍ୟୁ କଣ୍ଡିସନରେ ଅଛି, ନ୍ୟୁ ଫେସ୍, ନ୍ୟୁ ଲୁକ୍।
କେତେ ରଖିଛନ୍ତି?
ଆଉ ଗାଡ଼ିର ପ୍ରାଇସିଂ 7 ଲକ୍ଷ 50 ଟଙ୍କା ଅଛି, ଆସିଲେ ଅନ୍ ଟେବୁଲ୍ ବସି ନେଗୋସିଏସନ୍ କରିବା।
7.50?
ଆଜ୍ଞା, 22ର ଗାଡ଼ି, ପୁରା ନୂଆ ଗାଡ଼ି।
ଆଜ୍ଞା, 22ର ଗାଡ଼ି ମାନେ ବର୍ଷକର ଗାଡ଼ି ରହିବ। ଆସିକି ଦେଖିପାରିବେ ଆପଣ। White colour, Bhubaneswar registration, S variant ରହିବ। ଆସିକି ଦେଖନ୍ତୁ, ନେଗୋସିଏସନ୍ କରିକି ଭଲ ପ୍ରାଇସ୍ କରିକି ପ୍ରିୟଙ୍କା ମୋଟର୍ସରୁ। ଏଇଟା ବି 5 ବର୍ଷ ପାଇଁ ଆରାମରେ ଫାଇନାନ୍ସ ହେଇଯିବ ନାଇଁ?
ଆରାମସେ 5 ବର୍ଷ ପାଇଁ ହେଇଯିବ।
5 ବର୍ଷ ପାଇଁ ଫାଇନାନ୍ସ କରି ଯିଏ ଚାହିଁବେ ନେଇପାରିବେ, ଯେ 4 ବର୍ଷ, 3 ବର୍ଷ, ଯାହା ଆପଣଙ୍କର ଇଚ୍ଛା ନେଇକି ଯାଇପାରିବେ। କେତେ ଭାଇ ରେଟ୍ଟା କହିଲେ? 6?
7,50,000।
7,50,000।
ଆଜ୍ଞା।
7,50,000, ନେଗୋସିଏସନ୍ ହେଇଯିବ। ଚାଲିଥିଲା କେତେ ବର୍ଷ?
ଗାଡ଼ି 7000 ଚାଲିଛି।
7000, ଜେନ୍ୟୁନ୍?
ଜେନୁଇନ୍।
ତା ପାଖରେ ଦେଖିଲେ ଗୋଟେ ଆମେଜ୍ ଥିଲା, ତା ପାଖରେ ଏସ୍ପ୍ରେସୋ ଗୋଟେ ଆପଣମାନଙ୍କ ପାଇଁ ରେଡ୍ କଲର୍। ଏଇଟା କ'ଣ VXI ରହିବ?
ଏଇଟା ଅଛି ଆମର ଏସ୍ପ୍ରେସୋ VXI plus ଅପସନାଲଟା।
Top model।
Top ମଡେଲଟା ଅଛି। ଆଉ ଗାଡ଼ି ଦୁଇଟା ଏୟାର ବ୍ୟାଗ୍ ପାଇଯିବେ ୟା ଦେହରେ। ଆଉ ତାପରେ ତ ଆପଣ ଦେଖୁଥିବେ, ଗାଡ଼ି ନମ୍ବର କଟକ ନମ୍ବରରେ ଅଛି। ଗାଡ଼ି କେମିତି କଣ୍ଡିସନରେ ବି ଅଛି। 22ର ଗାଡ଼ି ଅଛି।
22।
2022ର।
First owner.
ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଆପଣଙ୍କର ଦେଖନ୍ତୁ, ଟାୟାର କଣ୍ଡିସନ ବି ବହୁତ ଭଲ ଅଛି। 10,000 କିଲୋମିଟର ଚାଲିଛି, 5 ଲକ୍ଷ 20 ଅଛି।
5,20,000।
ଆଜ୍ଞା।
ପାଞ୍ଚ ନେଗୋସିଏସନ୍ ହେଇପାରିବ।
ବସିଲେ ଅନ୍ ଟେବୁଲ୍ ନେଗୋସିଏସନ୍।
5,20,000।
ତାପରେ ବି ୱିଥ୍ ବାଦ ଆମର ଯୋଉ ଅଲଗା ସୋରୁମରେ କିଏ ଦିଅନ୍ତି ନ ଦିଅନ୍ତି, ଯଦି ଇନ୍ସୁରାନ୍ସ କୋଉ ଗାଡ଼ିରୁ ସରିଥିବ ଆମ ପ୍ରାଇସିଂ ଭିତରେ, ଆମେ ସେଇଟା ଫାଷ୍ଟ ପାର୍ଟି ମଧ୍ୟ କରିକି ଦେଉଛୁ।
First party?
ଆଜ୍ଞା।
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି ପ୍ରିୟଙ୍କା ମୋଟର୍ସ ତରଫରୁ
ଯଦି ସରିଯାଇଥିବ ଗାଡ଼ିର ଇନ୍ସୁରାନ୍ସ।
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି ରହିବ। ଆଉ ଆସିକି ଦେଖନ୍ତୁ, କଥା ହୁଅନ୍ତୁ ଥରେ। ଆପଣ ଆସିକି ପହଞ୍ଚିଲେ ଦେଖିପାରିବେ କେମିତି କ'ଣ ଗାଡ଼ିର କଲେକ୍ସନ୍। ତ ଆପଣ ଦେଖିଲେ, ଆଉ କେମିତି କଣ୍ଡିସନ୍ ରହୁଛି ସେଇଟା ଆପଣ ଫିଜିକାଲି ଆଇଲେ ବହୁତ ଭଲସେ ଆପଣ ନିଜ ଆଖିରେ, ଯେମିତି ଭାଇ କହିଲେ, ମେକାନିକ୍ ନେଇକି ଆସନ୍ତୁ, ଫୁଲି ସାଟିସ୍ଫାଏଡ଼ ହେଇକି ଆପଣ ଯିବେ।
ଆଉ ନେଗୋସିଏସନ୍ ଭଲ କରିକି ନେଇଯାଇପାରିବେ।
କାରଣ ମେକାନିକ୍ ଯଦି ଆସିବେ, ଆପଣଙ୍କ ମନରେ ଡାଉଟ୍ ନାହିଁ କି ଗାଡ଼ିରେ କ'ଣ ଫଲ୍ଟ ଅଛି କ'ଣ ନାହିଁ। ଯଦି ଆମ ୱାଣ୍ଟିଂ ଆସିଲେ କି କାମ କି ନାହିଁ ଏ ଗାଡ଼ିରେ, ଆପଣ ଜାଣିପାରୁନଥିଲେ, ମେକାନିକ୍ କହିଲା ଏ କାମ ଅଛି, ଆମକୁ ଯଦି ଠିକ୍ ଲାଗେ ନାହିଁ, ମେକାନିକ୍ ଠିକ୍ କହୁଛି, ଆମେ ସେ କାମ ସର୍ଟ ଆଉଟ୍ କରିକି ଦେବୁ କମ୍ପଲସରି।
କରିକି ଦେବେ। ଆଉ ଗୋଟେ ହ୍ୟୁଣ୍ଡାଇର ସାଣ୍ଟ୍ରୋ ଆପଣମାନଙ୍କ ପାଇଁ ଫେସ୍ ଲିଫ୍ଟ ରହିବ, କଟକ ନମ୍ବର। ଏଇଟା ବି କୋଉ ଇୟର ଅଛି?
ଏଇଟା ଅଛି 2018 ଲାଷ୍ଟର ଗାଡ଼ି ଅଛି। ଆଉ ଗାଡ଼ି ଆସ୍ତା ମଡ଼େଲ୍ ଅଛି ଏଇଟା, ଟପ୍ ମଡ଼େଲଟା, ଟପ୍ ମଡ଼େଲ୍, ଚାରିଟା ପାୱାର ୱିଣ୍ଡୋ, ଏୟାର ବ୍ୟାଗ୍ ସବୁ ପାଇଯିବା ଗାଡ଼ିରେ।
ଆସ୍ତା।
ଗାଡ଼ିର ରନିଂ ଜମା 14,000 ହେଇଛି, ପୁରା ଜେନୁଇନ୍।
14,000 ଚାଲିଛି। କେତେ ରଖୁଛନ୍ତି ତାର ପ୍ରାଇସ୍ଟା?
ଗାଡ଼ିର ପ୍ରାଇସ୍ ଅଛି 4,80,000।
4 ଲକ୍ଷ 80।
ଆଜ୍ଞା, ମାନୁଆଲ୍ ଅଛି।
ମାନୁଆଲ୍? ମାନୁଆଲ୍ ଟ୍ରାନ୍ସମିସନ୍। ହ୍ୟୁଣ୍ଡାଇର ସାଣ୍ଟ୍ରୋ ରହୁଛି, ହ୍ୱାଇଟ୍ କଲର୍ରେ, ଆସିକି ଦେଖିପାରିବେ। କଟକ ନମ୍ବର, ଲୋକାଲ୍ ଗାଡ଼ି ରହିଯାଉଛି। ଇଏ ଭାଇ ତଥାପି କେତେ, 70-80 ହଜାର ଡିପିରେ ହେବ?
ଆରାମସେ ହେଇଯିବ।
ହେଇଯିବ?
70-80 ତ ବହୁତ ହେଲାଣି, 60,000 ଡିପି ଦେଲେ ହେଇଯିବ।
ହେଇଯିବ?
ଆଜ୍ଞା।
ଆସିବେ ଆପଣ, ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହିବା ଦରକାର।
କିନ୍ତୁ ଆପଣ ସବୁବେଳେ ମାଇଣ୍ଡରେ କଷ୍ଟମର ଆମର ରଖିଥିବା ଦରକାର କି ଆମେ ଯଦି ଡିପିଟା ଅଧିକା ଦେବା, ସମଥିଙ୍ଗ ଆମେ 1.5 ଲକ୍ଷ 2 ଲକ୍ଷ ଦେଇଦେବା, ସେତେ ଆପଣଙ୍କର ପକେଟରୁ ପଇସାଟା କଟିଯିବ, ଇଏମ୍ଆଇ କମ୍ ଆସିବ, ଇଣ୍ଟରେଷ୍ଟ ବି କମିଯିବ, ଆପଣ ବ୍ୟାଙ୍କକୁ ଏତେ ଇଣ୍ଟରେଷ୍ଟ ବି ଆଉ ଦେବେନି।
ଟା କମ୍ ଆସିବ। ଆଜ୍ଞା। ଆଉ ହ୍ୟୁଣ୍ଡାଇର ସାଣ୍ଟ୍ରୋ ଥିଲା ହ୍ୱାଇଟ୍ କଲର୍, ତା ପାଖରେ ଡିଜାୟାର ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି, ହ୍ୱାଇଟ୍ କଲର୍ ରହିବ। ଏଇଟା ବି କୋଉ ଇୟର ଅଛି?
ଡିଜାୟାର ଗାଡ଼ି 2021 ଅଛି, ନ୍ୟୁ କଲେକ୍ସନ୍, ଏବେ ସବୁ ପୂଜା ପାଇଁ ଭରା ହେଇକି ଅଛି। ଆଉ ଗାଡ଼ି ପୁରା ନୂଆ ଭଳିଆ ଅଛି, 45,000 ରନିଂ କରିଛି, ପୁରା ଜେନୁଇନ୍। ଟାୟାର ଚାରିଟା ପାଞ୍ଚଟା ଯାକ ଟାୟାର ପୁରା ନୂଆ ଅଛି ଗାଡ଼ିର। ଆଉ ଗାଡ଼ିରେ କିଛି ବି ଗୋଟେ ଟଙ୍କାର କାମ ନାହିଁ କି ଗୋଟେ ସିଙ୍ଗିଲ୍ ସ୍କ୍ରାଚେସ୍ ମଧ୍ୟ ନାହିଁ। ହ୍ୱାଇଟ୍ କଲର୍ରେ ଗାଡ଼ିଟି ଅଛି। ଗାଡ଼ିର 7,50,000 ଅଛି ଆସ୍କିଂ ପ୍ରାଇସ୍। ଆପଣ ଆସି ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ କିଛି କରିଦେବା।
ନେଗୋସିଏସନ୍ କରିକି ନେଇପାରିବେ। 7 ଲକ୍ଷ 50 ହଜାର।
50ରେ।
7 ଲକ୍ଷ 50 ହଜାର। ଫେସ୍ ଲିଫ୍ଟ ଯୋଉଟା ଲେଟେଷ୍ଟ ଜେନେରେସନ୍ ଏବେ ଆସୁଛି ଆପଣଙ୍କର, ଆସିକି ଦେଖିପାରିବେ।
BS6 engine
ଆଜ୍ଞା, ପେଟ୍ରୋଲରେ ରହିଯାଉଛି। ମାଇଲେଜ ଭାଇ କେତେ ଦେବ ତଥାପି?
ମାଇଲେଜ 20।
20 ବେଳେ ମାଇଲେଜ ଆପଣଙ୍କୁ ଦେଇଦେବ ହାଇୱେରେ। ଆସିକି ଦେଖିପାରିବେ। ତା ପାଖରେ ଏବେ ଆଉ ଗୋଟେ ଆପଣମାନଙ୍କର ଡିମାଣ୍ଡିଂ ଗାଡ଼ି ଆରମ୍ଭ ହେଇଯିବ, ପୁରା ଲାଇନ୍ ଅପ୍ ହେଇକି ଅଛି, ଏର୍ଟିଗା 7 ସିଟର। ଭାଇ, ଏଇଟା କୋଉ ଇୟର ଅଛି?
ଏଇଟା ଏର୍ଟିଗା 7 ସିଟର, ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଅଛି। 2019ର ଆମର ଜେଡିଆଇ ପ୍ଲସ୍ ଡିଜେଲ ଭ୍ୟାରିଏଣ୍ଟରେ ଅଛି ଆଉ ସ୍ମାର୍ଟ ହାଇବ୍ରିଡ୍ ମଡ଼େଲ୍ ଅଛି। କିନ୍ତୁ ଆପଣ ସବୁ ସୋରୁମ୍ରେ ଦେଖିବେ ତା ମାନେ ଡିଜେଲ ଗାଡ଼ି ବହୁତ ରେୟାର ଆଉ ପ୍ରାଇସିଂ ବି ଟିକେ ରହିବ, କାରଣ ଯେହେତୁ ଆସୁନି, ଡିଜେଲ ବନ୍ଦ ହେଇଗଲାଣି। ଆଉ ଗାଡ଼ି ପୁରା ଫୁଲ୍ ଅପଡ଼େଟ୍ କରି ଆମେ ରଖିଛୁ, ଟାୟାର ନୂଆ ପକାଇ ଦେଇଛୁ, କିଛି ଅସୁବିଧା ନାହିଁ, ସବୁ କାମ ହେଇକି ଥୁଆ ହେଇଛି। ଯଦି ବି କିଛି କଷ୍ଟମର ଆସି ୱାଣ୍ଟିଂ ଦେଖନ୍ତି କାମ, ଆମେ ସେଇଟା ବି ଫୁଲଫିଲ୍ କରିକି ତାଙ୍କର ଦେବୁ। ଆଉ ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 11 ଲକ୍ଷ 20, 56,000 କିଲୋମିଟର ରନିଂ।
11 ଲକ୍ଷ 20 ହଜାର, 56,000 ରନିଂ ହେଇଛି। ଡିଜେଲ?
ଏଇଟା diesel variant, top model diesel variant.
Mileage ଭାଇ କେତେ ଦେବ?
ମାଇଲେଜ 22।
22? ନାଇଁ ଭାଇ।
କମ୍ପଲସରି।
22?
20-22 ସମଥିଙ୍ଗ ରହିବ।
ସାତ ଜଣ ବସି 22 ଦେଇଦେବ?
ହଁ, କମ୍ପଲସରି। ଡିଜେଲ ଗାଡ଼ି ସେଥିପାଇଁ ବେଶୀ ଡିମାଣ୍ଡ। ଆଉ ଲୋକ କ'ଣ ପାଇଁ ଅଧିକ ରେଟ୍ ଦେଇ ଆମେ କିଣୁଛୁ, ଆମେ Smart hybrid.
ହାଇବ୍ରିଡ୍ ଆମର ଇଏ ରହିବ, ସ୍ମାର୍ଟ ହାଇବ୍ରିଡ୍ ରହିବ? Smart hybrid ଡିଜେଲରେ ଆପଣଙ୍କର ରହିଯାଉଛି। ଆଉ ଯେମିତି ଭାଇ କହିଲେ, 22 ବେଳେ ଆପଣଙ୍କୁ ମାଇଲେଜ ଦେଇଦେବ। ଆସିକି ଦେଖନ୍ତୁ, ହ୍ୱାଇଟ୍ କଲର୍ରେ ଗାଡ଼ି ରହୁଛି, କମର୍ସିଆଲ ନେଇକି ଆରାମରେ ୟୁଜ୍ କଲେ ଆପଣଙ୍କ ପଇସା ଉଠିଯିବ। କେତେ ଭାଇ କହିଲେ? 10 ଲକ୍ଷ?
11 ଲକ୍ଷ 20 ହଜାର।
11 ଲକ୍ଷ 20, 19ର।
କନଫ୍ୟୁଜନ ଭାଇ କରାଇଦେଲେ ପୁରା। ମୁଁ କହିଲି 10 ଲକ୍ଷ 20 କେମିତି ହବ? 11 ଲକ୍ଷ 20, 19ର ଗାଡ଼ି।
11 ଲକ୍ଷ 20 ହଜାର, 19ରେ ଆପଣମାନଙ୍କ ପାଇଁ ରହିଯାଉଛି। ଆସିକି ଦେଖନ୍ତୁ, ତା ଦେହରେ ରେଟ୍ କାଟିକି ଫାଇନାନ୍ସ କରିକି ନେଇକି ଯାଇପାରିବେ। ଦୁଇ ଅଢ଼େଇ ଭଳିଆ ଲାଗିବ ଡିପି, ନାଇଁ?
ହୁଁ। ଦୁଇ ଅଢ଼େଇ ସମଥିଙ୍ଗ ଦେଇଦେଲେ ହେଇଯିବ।
ତା ପାଖରେ ତା ପାଖରେ ଆଉ ଗୋଟେ ସିଲଭର କଲର ରହିଯାଉଛି ଏର୍ଟିଗା। ଏଇଟା ବି କୋଉ ରହିବ?
ଏଇଟା ସିଲଭର କଲର ଅଛି ଆମର, 2020 ଲାଷ୍ଟର ଗାଡ଼ି ଅଛି।
ପେଟ୍ରୋଲ?
ଆଉ ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି, ଭିଏକ୍ସଆଇ ମଡେଲ ଅଛି, ମିଡ୍ ଭ୍ୟାରିଏଣ୍ଟଟା, ସେକେଣ୍ଡ ଟପ୍ ମଡେଲ। ଆଉ ଗାଡ଼ିର କିଛି ବି ଗୋଟେ ୱାଣ୍ଟିଂ କାମ ନାହିଁ। ସିଲଭର କଲର ଗାଡ଼ି ପୁରା ଅଲ୍ ଓଭର ଆପଣଙ୍କର କମ୍ପ୍ଲିଟେଡ୍ ହେଇକି ଅଛି କାମ। ଆଉ ପର୍ସନାଲ ୟୁଜ୍ ନମ୍ବର ଅଛି, ପର୍ସନାଲ ନମ୍ବର ଆଉ ପର୍ସନାଲ ୟୁଜ୍ ମଧ୍ୟ ହେଉଥିଲା। ଭୁବନେଶ୍ୱର ରେଜିଷ୍ଟ୍ରେସନ ଏର୍ଟିଗା ଗାଡ଼ି ପାଇବେ। ଆଉ ଚାଲିଛି ଏଇଟା ସମଥିଙ୍ଗ 54,000 ଚାଲିଛି।
54,000। ପ୍ରାଇସ୍ଟା ବି କେତେ ରଖୁଛନ୍ତି?
ଆର ପ୍ରାଇସଟା ଅଛି, ଯେହେତୁ 2019 21ର ଗାଡ଼ି ଅଛି, ଆଉ ଗାଡ଼ିର ଆପଣଙ୍କର ଆସ୍କିଂ ପ୍ରାଇସଟା ଆମେ ରଖିଛୁ 10,40,000।
10 ଲକ୍ଷ 40 ହଜାର। 10 ଲକ୍ଷ 40 ହଜାର, 21ର, ମାନେ 2 ବର୍ଷରୁ ଅଢ଼େଇ ବର୍ଷ ଭଳିଆ ଗାଡ଼ି ରହୁଛି। ଆସିକି ଆପଣ ଦେଖିକି ନେଇପାରିବେ। HSR।
ଆରାମସେ 1.5 ଲକ୍ଷ 2 ଲକ୍ଷ ସମଥିଙ୍ଗ ଡିପି ଦେଇଦେଲେ ଆରାମସେ ହେଇଯିବ।
ଆରାମସେ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଆଉ ଯଦି ଭାଇ କହିବେ, ଆମର ଏର୍ଟିଗା ଯଦି ମନେକର ଗୋଟେ ଲୋକ ନେଉଛନ୍ତି ଇଏ ପରଚେସ୍ କରିକି, ଯଦି ଡ୍ରାଇଭର ପ୍ରୋଫାଇଲ୍ ରହୁଛି, ଫାଇନାନ୍ସ ହେବ?
ଆର କରେଇବା।
ହେଇଯିବ?
କରେଇବା ନା। ଆଉ ଡ୍ରାଇଭର ପ୍ରୋଫାଇଲ୍ ହେଲେ ବୋଲି କ'ଣ ତାଙ୍କ ସେ ଗାଡ଼ି ନେବେନି ନା ଚଲେଇବେନି?
ଇଣ୍ଟରେଷ୍ଟ ରେଟ୍ଟା କେତେ କ'ଣ ରହିଯିବ ତଥାପି?
ଇଣ୍ଟରେଷ୍ଟ ଆପଣଙ୍କର ବର୍ଷକୁ ଲକ୍ଷେ ଟଙ୍କାରେ 8,000 ଟଙ୍କା ଆସିବ ଇଣ୍ଟରେଷ୍ଟ।
ଆଜ୍ଞା, ସେଟା ପ୍ରୋଫାଇଲ୍ ଟୁ ପ୍ରୋଫାଇଲ୍
8% ଲାଗୁଛି। ଆଉ ଯଦି ପ୍ରୋଫାଇଲ୍ ଡାଉନ୍ ଥିବ, ତାହେଲେ 8.5 ଭଳିଆ ଯିବ।
ଆଉ ଯଦି ଆମର କହିବା ମନେକର -1 ସିବିଲ୍ ରହୁଛି?
-1 ସିବିଲ୍ ଥିଲେ ବି ହେଇଯିବ।
ହେଇଯିବ।
କଷ୍ଟମର ପ୍ରୋଫାଇଲ୍ ଦେଖି ଆମେ କରିବାକୁ ପଡ଼ିବ, କିନ୍ତୁ ଡିପି ଆମାଉଣ୍ଟ ଟିକେ ବଢ଼ିଯିବ।
ଡିପି ଟିକେ ଅଧିକା ଲାଗିବ। ସବୁ ଗାଡ଼ିରେ ହେଇପାରିବ?
ସବୁ ଗାଡ଼ିରେ ହେଇପାରିବ। -1 ବାଲା ସେମିତି ନାହିଁ ଯେ ଗାଡ଼ି ନେବେନି, ଆମେ ସେଇଟା ବି କରେଇକି ଦେଉଛୁ। ଆରାମସେ ହେବ, କିଛି ଅସୁବିଧା
ସେ 3ରୁ 4 ୱାର୍କିଂ ଡେ ଭିତରେ ହେଇଯିବ?
3, 4, 5 ଦିନ ଲାଗିବ। ଆଉ -1 ଯେହେତୁ ସିବିଲ୍ ଥିବ, କାରଣ ଲୋନ୍ ନେଇନାହାନ୍ତି, କିଛି ନାହିଁ, ଆପଣ ତାଙ୍କୁ ବ୍ୟାଙ୍କ ବି ଚିହ୍ନିନି, କିନ୍ତୁ ସେ ଜିନିଷ ତାଙ୍କୁ ଭେରିଫିକେସନ୍ ହେବାକୁ ଟିକେ ଟାଇମିଂ ନେବ, କାରଣ ଯେହେତୁ ଲୋନ୍ ନେଇଥାନ୍ତେ, କୌଣସି ନା କୌଣସି ବ୍ୟାଙ୍କ ସେ ଚିହ୍ନିଥାନ୍ତା। ହେଲା, କାରଣ କୌଣସି ବ୍ୟାଙ୍କରେ ସେ ଟ୍ରାଞ୍ଜାକ୍ସନ୍ ମାନେ ଲୋନ୍ ନେଇନାହାନ୍ତି।
ଟାଇମ୍ ଲାଗିବ।
ତେଣୁକରି ତାଙ୍କର ସିବିଲ୍ -1 ଅଛି, ଟାଇମ୍ ଟିକେ ଲାଗିବ, ଟାଇମ୍ ଟିକେ ନା।
ଦେଖିଲେ, ସିଲଭର କଲର୍ ଥିଲା 21ର। ତା ପାଖରେ ଆଉ ଗୋଟେ ବି ରାଉରକେଲା ନମ୍ବର ସାଙ୍ଗରେ ରହିଯାଉଛି ସିଲଭର କଲର୍। ଏଇଟା ବି କୋଉ ଇୟର ରହିବ?
ଏଇଟା 2019ର ଗାଡ଼ି ଅଛି। ଗାଡ଼ି ଫାଷ୍ଟ ଓନର୍ ଅଛି। ଗାଡ଼ିରେ କିଛି ୱାଣ୍ଟିଂ କାମ ବି ନାହିଁ। ଆଉ ଗାଡ଼ି ସିଲଭର କଲର୍ରେ ପାଇଯିବେ ଆପଣ। 2019ର ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 9,85,000।
9,85,000, ସିଲଭର କଲର୍, ରାଉରକେଲା ରେଜିଷ୍ଟ୍ରେସନ ଆପଣଙ୍କର ରହିଯାଉଛି। ହଁ, ଇଏ ଭାଇ, ଆପଣ ଯଦି କହିବା, ଇଏ ସେ ଦୁଇ ଅଢ଼େଇ ଭଳିଆ ଡିପି ଲାଗିବ ନାଇଁ?
ଦୁଇ ଅଢ଼େଇ ଡିପି ଦେଲେ ଆରାମସେ ହେଇଯିବ।
ତା ପାଖରେ ହ୍ୱାଇଟ୍ କଲର୍ ଗୋଟେ ରହିଯାଉଛି 08। ଭାଇ, କୋଉଠି ରହିବ?
ଏଇଟା କଳାହାଣ୍ଡି ରେଜିଷ୍ଟ୍ରେସନ ଅଛି।
କଳାହାଣ୍ଡି।
1001 VIP ନମ୍ବରରେ ଗାଡ଼ି
ନମ୍ବର ସାଙ୍ଗରେ ରହିବ। ଇଏ ଭାଇ କେତେ ରଖୁଛନ୍ତି ରେଟ୍?
ଗାଡ଼ିର ଏଇଟା ଅଛି 54,000 ଭଳିଆ ଚାଲିଛି ଗାଡ଼ି। ଫାଷ୍ଟ ଓନର ଗାଡ଼ି ଅଛି ହ୍ୱାଇଟ୍ କଲର୍ରେ। ଆଉ ଗାଡ଼ିର ଆମେ ପ୍ରାଇସିଂ ରଖିଛୁ 9,80,000। ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍।
9,80,000, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ଆସି ଦେଖନ୍ତୁ, ହ୍ୱାଇଟ୍ କଲର୍ର ଗାଡ଼ି ରହୁଛି। କମର୍ସିଆଲ ୟୁଜ୍ ବି ନେଇକି ଆପଣ ଆରାମରେ ଗାଡ଼ିକି କରିପାରିବେ। ଆଉ ହ୍ୟୁଣ୍ଡାଇର ଇଓନ୍ ଆପଣମାନଙ୍କ ପାଇଁ ରହିଯାଉଛି। ଗୋଟେ ଛୋଟ ବଜେଟ୍ରେ ଯଦି ଗୋଟେ ଗାଡ଼ି ଖୋଜୁଛନ୍ତି, ଫ୍ୟାମିଲି ଗାଡ଼ି ଯଦି କହିବେ, ଏଇଟା ଭାଇ କେତେ, କୋଉ ଇୟର ରହିବ?
ଏଇଟା ହୋଣ୍ଡା ଇଅନ୍ 2013ର ଲାଷ୍ଟର ଅଛି ଗାଡ଼ି। ଆଉ ଗାଡ଼ି ଫାଷ୍ଟ ଓନରରେ ଅଛି। ଆଉ ଗାଡ଼ିରେ ୱାଣ୍ଟିଂ କିଛି ବି କାମ ନାହିଁ। ଯଦି ବି କିଛି ଫିଲ୍ କରନ୍ତି, କରେଇକି ଦେବା। ଆଉ 2,30,000 ଟଙ୍କା ଆସିବ।
ଆସ୍କିଂ?
ଏଇଟା ଫିକ୍ସ କରିଦେବା।
ଫିକ୍ସ?
2 ଲକ୍ଷ 30।
2 ଲକ୍ଷ
2 ଲକ୍ଷ 30ରେ ଆଣ୍ଡ୍ରଏଡ୍ ଡିସପ୍ଲେ ମଧ୍ୟ ଲଗେଇକି ଦେବି।
ଲଗେଇକି ଦେବେ। ଆଣ୍ଡ୍ରଏଡ୍, ଯେମିତି ଭାଇ କହିଲେ, Android display.
Rear camera, Android display, ଏ ପୁରା ଫୁଲ୍ ଅପଡେଟ୍ କରିକି ଦେବି।
ମାଇଲେଜ ଭାଇ କେତେ ତ?
ମାଇଲେଜ 22 ପ୍ଲସ୍ ଆସିବ।
ଏଇଟା ଭାଇ କୋଉ ଭେରିଏଣ୍ଟ ରହିବ?
ଏଇଟା ଇଅନ୍ ଏରା ପ୍ଲସ୍, ସେକେଣ୍ଡ ଟପ୍ ଭେରିଏଣ୍ଟ। ଏରାଟା ବେସ୍ ଭେରିଏଣ୍ଟ, ତା ଉପରଟା ଇଅନ୍ ଏରା ପ୍ଲସ୍।
ଏରା ପ୍ଲସ୍ ରହିବ।
ଏରା ପ୍ଲସ୍।
ହ୍ୱାଇଟ୍ ବ୍ଲୁ କଲର ଗାଡ଼ି ରହୁଛି। ଆସିକି ଦେଖନ୍ତୁ ଗାଡ଼ିକି। ଫାଇନାନ୍ସ ଯଦି କରିବେ, କେତେ ଡିପି ଲାଗିବ?
ଫାଇନାନ୍ସ କଲେ ଆପଣଙ୍କ ଯାହା ବି 40-50 ହଜାର ଦିଅନ୍ତୁ, କରିଦେବା।
ହେଇଯିବ?
ଆଜ୍ଞା।
ତା ପାଖରେ ଆଉ ଗୋଟେ ବି ଏଟିଆର ରହିଯାଉଛି ଗ୍ରେ କଲର। ଏଇଟା ବି କୋଉ ରହିବ?
ଏଇଟା ଟପ୍ ମଡେଲ ଅଛି 2018ର। ପୁରୁଣା ମଡେଲ ଯୋଉଟା ଆସୁଥିଲା, ଏଇଟା ତ ନ୍ୟୁ ଫେସ୍ ଆମେ ସବୁ ଦେଖିଲେ। ଏଇଟା ପୁରୁଣା ମଡେଲର ଟପ୍ ମଡେଲ ଅଛି। 2018 ଲାଷ୍ଟର ଗାଡ଼ି ଅଛି। ଆଲୟ ହ୍ୱିଲ୍ ପାଇଯିବେ। ଟପ୍ ମଡେଲ ଯେହେତୁ ପୁସ୍ ବଟନ୍ ଷ୍ଟାର୍ଟ ପାଇଯିବେ। ଡିଜେଲ ଭ୍ୟାରିଏଣ୍ଟ ଅଛି, ଜେଡିଆଇ ପ୍ଲସ୍ଟା ଅଛି। ଆଉ ଗାଡ଼ି ଆପଣଙ୍କର ଆସ୍କିଂ ଅଛି 8,70,000। ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ କରିବା।
ନେଗୋସିଏସନ୍ ହେଇପାରିବ?
ଆଜ୍ଞା।
ନେଗୋସିଏସନ୍।
ଫାଷ୍ଟ ଆସିକି ସୋରୁମରେ ଭିଜିଟ୍ କରନ୍ତୁ, ଗାଡ଼ି କଣ୍ଡିସନ ଦେଖନ୍ତୁ। ଆପଣଙ୍କୁ ସାଟିସ୍ଫାଏ, ଆପଣଙ୍କୁ ଗୋଟେ ରେଟ୍ କହିବେ, ଆମେ ଗୋଟେ ରେଟ୍ କହିବା। କିନ୍ତୁ କଥା ହେଲା ଠାରୁ ଆମେ ଗୋଟେ କ'ଣ ଗୋଟେ ଫାଇନାଲ୍ କରି କରିବା। କାରଣ ଗାଡ଼ି ଅଲମୋଷ୍ଟ ଆମେ ରଖିଛୁ ମାନେ ବିକ୍ରି ପାଇଁ। ଆମେ ଆପଣମାନେ ଦେଖିଲେ ଗୋଟେ ଧରି କିଛି ବି ଆପଣଙ୍କୁ ଫିଲ୍ ହୁଏ କାମ, ସେଟା ଆମେ କରିକି ନଦେଲେ ଆମକୁ ବି ସାଟିସ୍ଫାକ୍ସନ୍ ଲାଗିବନି କି ଆପଣ ନେଲେ ବି ସେକେଣ୍ଡ ଟାଇମ୍ ଆସିବେନି।
କଷ୍ଟମର ବି ସେକେଣ୍ଡ ଟାଇମ୍ ଆଉ ଆସିବେ।
କିନ୍ତୁ ଗୋଟେ ଜିନିଷ, ଗୋଟେ ବିଶ୍ୱାସ, ସେ ଜିନିଷ ଆସିଲେ ଆମେ ଡିସ୍କସନ୍ କରି କରିବା।
ଆଜ୍ଞା। ପ୍ରିୟଙ୍କା ମୋଟର୍ସ ଯେମିତି 9 ସିଟର ବୋଲେରୋ ଗୋଟେ ସିଙ୍ଗଲ ପିସ୍ ଥିଲା, ସେମିତି ସିଙ୍ଗଲ ପିସ୍ ଗୋଟେ ଇକୋ ରହିଯାଉଛି ମାରୁତି ସୁଜୁକିର। ଏଇଟା ବି କୋଉ ଇୟର ରହିବ?
ଏଇଟା ଅଛି 2021। ଏଇଟା 7 ସିଟର ଗାଡ଼ି ଅଛି। 2021ର 7 ସିଟର ଗାଡ଼ି ଅଛି। ନନ୍ ଏସି ଗାଡ଼ି। 7 ସିଟର ଏସି ଆସେନି, କିନ୍ତୁ ଏସି ଇନବିଲ୍ଡ ଆପଣ କରିପାରିବେ।
ହେଇପାରିବ?
ସିଷ୍ଟମେଟିକ୍ ସବୁ ଦେଇଦେଇଛି।
କେତେ କଣ ଖର୍ଚ୍ଚ ଆସିବ ତଥାପି?
ଆପଣ କରିପାରିବେ। ଖର୍ଚ୍ଚ କରିବା ଯଦି ନୂଆରେ ଲଗେଇବେ ଆପଣ, ତାହେଲେ 30-35 ହଜାର ଖର୍ଚ୍ଚ ହେଇଯିବ। ଆଉ ଯଦି ଆପଣ ସେକେଣ୍ଡ ହ୍ୟାଣ୍ଡ କୋଉଠି ଆରେଞ୍ଜ କରି ଲଗେଇଦେବେ, ତାହେଲେ 15-20 ହଜାରରେ ହେଇଯିବ।
ହେଇଯିବ। ଆପଣ ଟିକେ ହେଲ୍ପ କରିବେ?
ଆମେ ନିହାତି ଭାବରେ ହେଲ୍ପ କରିବୁ, କିଛି ଅସୁବିଧା ନାହିଁ। ଆପଣ ଆସି ଗାଡ଼ି ଦେଖନ୍ତୁ, ଫାଇନାଲ୍ କରନ୍ତୁ। ଯଦି ଆପଣ କହିବେ ଏସି ଲଗେଇବା କଥା, ଏସି ଆମେ ଲଗେଇକି ଦେବା।
ପ୍ରାଇସଟା ବି କେତେ କହିଲେ?
ପ୍ରାଇସ୍ 4,80,000, ଫାଷ୍ଟ ଓନର ଗାଡ଼ି ଅଛି।
4,80,000। ରନିଂ କେତେ ହେଇଥିଲା?
ରନିଂ 36ରୁ 37 ହଜାର ରନିଂ ଅଛି।
36ରୁ 37 ହଜାର ଗାଡ଼ି ରନିଂ ହେଇଛି।
ହଁ।
ଆଉ ନେଗୋସିଏସନ୍ ତା ଦେହରେ ହେଇଯିବ?
ଗାଡ଼ିରେ ଡିପି ଆପଣ 60,000, 70,000 ଷ୍ଟାର୍ଟିଂ ହେଇଯିବ।
ଡିପି କେତେ ଲାଗିବ? 60-70 ହଜାର ଡିପି ନେଇପାରିବେ। 7 ସିଟର ଗାଡ଼ି ରହିବ ଆପଣଙ୍କର। ଆଉ ଗୋଟେ ଦେଖିବା ବଜେଟ୍ ସେଗମେଣ୍ଟ ଗାଡ଼ି, କଟକ ରେଜିଷ୍ଟ୍ରେସନ ସାଙ୍ଗରେ ରହିଯାଉଛି, ଏ ଷ୍ଟାର ମାରୁତି ସୁଜୁକିର। ଏଇଟା ବି କୋଉ
ଗାଡ଼ି ଏ ଷ୍ଟାର 2019ର ଗାଡ଼ି ଅଛି। ଏଇଟା ଆମର ସରି, 2009ର।
19ର ନାହିଁ ମ?
ଏଇଟା 2009ର ଗାଡ଼ି। ଆଉ ଗାଡ଼ି ସେକେଣ୍ଡ ଓନର ଅଛି। ଆଉ ଗାଡ଼ି କିଛି କାମ ନାହିଁ। ସବୁ କୋଟି ଟଚ ଫଚ ଉଠିଲା, ସବୁ କାମ ହେଇଯାଇଛି। ସେ ଆମ ଭାଇଙ୍କର ସେ ଆମ ସେକେଣ୍ଡ ଅଛି।
ଭାଇ କ'ଣ ରହିବ?
ସେ ଆମ ଭାଇଙ୍କ ଗାଡ଼ି, ସେ ନେଇ ଚଲାଉଥିଲେ ଏଇଠି ଆମ ସୋରୁମରେ ସେ ଭାଇ। ଆଉ ତାଙ୍କରି ଗାଡ଼ି ସେ ବିକିଦେବା ଆମେ ସେଟାକୁ। ସେ କହିଲେ ଆମେ ବିକିଦେବା। ତେଣୁକରି କ'ଣ ଗୋଟେ ରେଟ୍ ମୁଁ ଆପଣଙ୍କୁ ପୁରା କହିଦେଇଛି, ଲକ୍ଷେ କୋଡ଼ିଏ ଗୋଟା କରିଦେବା ଆଉ।
ଲକ୍ଷେ କୋଡ଼ିଏ?
ଆଜ୍ଞା।
ଆଉ ଦଶହରାରେ ଗୋଟେ କ'ଣ ଭଲ ପ୍ରାଇସ୍ କରନ୍ତୁ।
ଦଶହରାରେ କେତେ ଟଙ୍କା କହୁନାହାନ୍ତି, କରିବା, ଆପଣ କୁହନ୍ତୁ।
95 କରିଦିଅନ୍ତୁ।
95,000? 95 ନାଇଁ, ରାଉଣ୍ଡ କରିଦେବା ଲକ୍ଷେ।
99,000 କରିଦିଅନ୍ତୁ।
99,000 କରିବା।
99,000 ରହିବ ଆପଣଙ୍କର ଏ ଷ୍ଟାର, ମାରୁତି ସୁଜୁକିର ଏ ଷ୍ଟାର, ଗୋଲ୍ଡେନ୍ କଲର୍ରେ ଗାଡ଼ି ରହୁଛି। ଆସିକି ଦେଖନ୍ତୁ। କଣ୍ଡିସନ୍ ଯଦି କହିବା ଭାଇ, ରେଡ଼ି ଅଛି?
କଣ୍ଡିସନ ପୁରା A1 condition ଅଛି। ଏସି, ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଅଛି।
ଚାଲିଥିଲା କେତେ ଭାଇ?
ଗାଡ଼ି ରନିଂ ସେଇ 70,000 ଭଳିଆ ଭିତରେ ହେଇଛି।
ଆର୍ ଆର୍ ଆଉ ବର୍ଷ ଦେଢ଼ ବର୍ଷ ଥିବ ନାଇଁ?
ଦେଢ଼ ବର୍ଷ ପରେ ଆପଣ ଆର୍ ଆର୍ କରିପାରିବେ।
କହିପାରିବେ। ଆଉ ଦେଖିଲେ
ସେଥିରେ ବି ଆମେ ସପୋର୍ଟ କରିବୁ, କିଛି ଅସୁବିଧା ନାହିଁ। ଯଦି ଆରଟିଓରେ ଚିହ୍ନ ନଥିବ, କିଛି ନଥିବ, ଆମେ କଥାବାର୍ତ୍ତା କରି କରେଇଦେବୁ।
ଆଉ ଯଦି କହିବେ, ଆମର ଯୋଉ ପ୍ରିୟଙ୍କା ମୋଟର୍ସ ଯେଉଁ ଭାଇମାନେ ଗାଡ଼ି ପରଚେସ୍ କରୁଛନ୍ତି, ଓନରସିପ୍ଟା କେତେ ଦିନ ଲାଗୁଛି?
ଓନରସିପ୍ ମୁଁ ତ କହିବି ଆମ ସୋରୁମ୍ କଥା ସ୍ପେସିଆଲି, ଆମର କୌଣସି ଗାଡ଼ିରେ ଏଠି ଲିଟିଗେସନ୍ ନାହିଁ, କୌଣସି ଗାଡ଼ିରେ ଆମର ଫାଇନାନ୍ସ ନାହିଁ ଆଭେଲେବଲ୍। ଗାଡ଼ି ଉଠେଇବୁ ମାନେ ଆମେ ଫାଇନାନ୍ସ କ୍ଲୋଜ୍ କରିବୁ। ଯେଉଁମାନେ ଫାଇନାନ୍ସ କ୍ଲୋଜ୍ କରନ୍ତିନି, ସେମାନଙ୍କର ଓନରସିପ୍ ଲେଟ୍ ହୁଏ। ଯଦି ଆପଣ ଫାଇନାନ୍ସରେ ଗାଡ଼ି ନେଇକି ଯାଉଛନ୍ତି, ଆପଣ 7 ଡେଜ୍ ୱାର୍କିଂ ଡେଜ୍ ଦେବେ। ଆପଣଙ୍କ HP add ହେବ ଆରସି ଉପରେ, ତାପରେ ଓନରସିପ୍ ହେବ। ଯେହେତୁ ତେଣୁକରି 7 ଡେଜ୍ ନେଉ। ଯଦି କ୍ୟାସ୍ରେ ଆପଣ ଗାଡ଼ି ନେଉଛନ୍ତି, ତାହେଲେ 3 ଦିନ ଭିତରେ ଓନରସିପ୍ ହେଇଯିବ।
3 ଦିନ ଭିତରେ ଓନରସିପ୍ ଟ୍ରାନ୍ସଫର କରିକି।
ଆଉ ସେମିତି ଯଦି ଦେଖିବେ, ଅର୍ଜେଣ୍ଟ ଦରକାର ଥିବ, ଆଜି ଗାଡ଼ି ନେବେ ମାନେ ଆଜି ଓନରସିପ୍ କରିବେ।
ସେମ୍ ଡେରେ?
ସେମ୍ ଡେରେ ଯଦି ୱାର୍କିଂ ଡେଜ୍ ଥିବ, କରେଇକି ଦେବୁ। ସକାଳ 11ଟା ବେଳକୁ ଗାଡ଼ି ନେଲେ ସନ୍ଧ୍ୟା ବେଳକୁ ଆପଣଙ୍କର ଓନରସିପ୍ ହେବ।
ଆଉ ଭାଇ, ଆପଣ ସବୁ ଡିଟେଲ୍ସ କହିଲେ, ସ୍କ୍ରିନ୍ରେ ଭାଇଙ୍କ ନମ୍ବର ଆସୁଛି। ଆଉ ଥରେ ବି ଲୋକେସନଟା ଭାଇ ପଚାରିଦେବା। ଭାଇ, ଲୋକେସନଟା ଆଉ ଥରେ।
ଲୋକେସନ ଯଦି ଆପଣ ଆସୁଛନ୍ତି ଆମର ପୁରୀ ବାଇପାସ୍ ଛକରୁ ପୁରୀ ରୋଡ଼ରେ ଆପଣ ଆସୁଛନ୍ତି, ସିଧା ଆପଣ ପୁରା ପହଞ୍ଚିବେ ପାଣ୍ଡରା ଛକରେ, ୟୁଟର୍ନ ମାରିବେ। ପୁଣି ୟୁଟର୍ନ ମାରିକି ଆସିଲା ପରେ ଜଷ୍ଟ 200 ମିଟର, 300 ମିଟର ଆଗକୁ ଆସିଲେ ଲେଫ୍ଟ ସାଇଡ୍ ପଡ଼ିବ ପ୍ରିୟଙ୍କା ମୋଟର୍ସ। ଆଉ ଯଦି ଡାଇରେକ୍ଟ ପୁରୀ ସାଇଡ଼ରୁ ଆସୁଛନ୍ତି, ସିଧା ପାଣ୍ଡରା ଛକର 300 ମିଟର ଆଗକୁ ଲେଫ୍ଟ ସାଇଡ଼ରେ ପଡ଼ିବ ପ୍ରିୟଙ୍କା ମୋଟର୍ସ। ଆଉ ଯଦି ଆପଣ ଜାଣି ନ ପାରିବେ, ନମ୍ବର ମଧ୍ୟ ଆମର ଅଛି, କଲ୍ କଲେ ଆମେ ଲୋକେସନ୍ କହିଦେବୁ।
ଭାଇ, ଆପଣ ଲୋକେସନ୍ କହିଲେ, ସ୍କ୍ରିନ୍ରେ ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଆପଣ କଣ୍ଟାକ୍ଟ କରିକି ଆସି ପହଞ୍ଚିପାରିବେ। ଭିଡ଼ିଓ କେମିତି ଲାଗିଲା, ପ୍ରାଇସ୍ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ପ୍ରିୟଙ୍କା ମୋଟର୍ସ ତରଫରୁ ଭାଇ ମୁଁ ରହିଲୁ, ନମସ୍କାର।